ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଅଦାଲତରେ ମକଦ୍ଦମା ପରିଚାଳନା କରୁଥିବା ସରକାରୀ ଆଇନଜୀବୀମାନଙ୍କର ଦୈନିକ ପାରିଶ୍ରମିକ 50% ବୃଦ୍ଧି କରାଯାଇଥିବାରୁ ଆଠଗଡ଼ ବିଜୁ ଆଇନ ସାମୁଖ୍ୟ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ସହିତ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆଠଗଡ଼ର ସମସ୍ତ ସରକାରୀ ଆଇନଜୀବୀମାନେ ଉପସ୍ଥିତ ରହିଥିଲେ।
ଇଏ ନିଶ୍ଚିତ ଆମର ସରକାରୀ ଓକିଲମାନଙ୍କ ପାଇଁ ଆଜି ଗୋଟିଏ ଶୁଭ ଦିବସ କହିଲେ ଭୁଲ ହବନି। ଆମର ବହୁତ ଦିନର ଦାବି ଥିଲା ସରକାରୀ ଓକିଲମାନଙ୍କର ଯେ ପାରିଶ୍ରମିକ ରିଟେନର ଫିସ୍ ବର୍ଦ୍ଧିତ କରିବା ପାଇଁ। 16 ମସିହା ଠାରୁ ସରକାରୀ ଓକିଲମାନଙ୍କର ପାରିଶ୍ରମିକ ଫିସ୍ ବୃଦ୍ଧି ହେଇନଥିଲା। ବହୁତ ଦିନର ଦାବି ଆମର ସଂଘ ତରଫରୁ ଥିଲା। ଆମେ ଆମର ଦାବିକୁ ଆମର ସ୍ଥାନୀୟ ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଜରିଆରେ ଦେଇଥିଲୁ ଏବଂ ତାଙ୍କ ପାଖରେ ମଧ୍ୟ ଆମର ଯେଉଁ ଦାବି ଜଣେଇଥିଲୁ, ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ କଥା ନେଇଥିଲେ ଏବଂ ସେଇ କଥାକୁ ନେଇକି ଗତକାଲି କ୍ୟାବିନେଟ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଚାଲିଥିବା ସରକାର ଆମର ଯେଉଁ ସମସ୍ୟା ଥିଲା, ଯେଉଁ ଦାବି ଥିଲା, ବହୁତ ଦିନର ଦାବି ଥିଲା ଆମର ପାରିଶ୍ରମିକ ରିଟେନର ଫିସ୍ ବୃଦ୍ଧି କରିବା ପାଇଁ, କାଲି କରିଛନ୍ତି। ଇଏ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଗୋଟେ ଭଲ କଥା, କାରଣ କାହିଁକି ଆମର ଆର୍ଥିକ ଅବସ୍ଥା ଓକିଲମାନଙ୍କର, ଯେଉଁମାନେ ସମାଜର ଦର୍ପଣ, ବୁଦ୍ଧିଜୀବୀ, ତାଙ୍କ ପାଇଁ ଅତୀତରେ ମଧ୍ୟ ଅବହେଳା କରାଯାଇଥିଲା। ତେଣୁ ସେ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଆମର ସଂଘ ପ୍ରତି ତାଙ୍କର ସେଇଭଳି ସଦିଚ୍ଛା ରହିବ, ସେତିକି ଆଶା। ଆମର ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରୁ 11 ଜଣ ଉପକୃତ ସରକାରୀ ଓକିଲ ହେବେ, ନନ୍ କ୍ୟାଡର। ଏପିପି ମାନଙ୍କର ଆଗରୁ ଥିଲା 1100 ଟଙ୍କା, ଏବେ ହେଲା 1650 ଟଙ୍କା। ଆଡିସନାଲ ପିପିଙ୍କର ଥିଲା 1250 ଟଙ୍କା, ଏବେ ପାଇବେ 1875 ଟଙ୍କା। ଏବଂ ସ୍ପେଶାଲ ପିପି ସେ ଠିକ ମଧ୍ୟ ସେଇଆ ପାଇବେ ଆଡିସନାଲ ପିପି ଭଳିଆ। ଆଉ ରିଟେନର ଫି ମଧ୍ୟ ସେଇ ଅନୁସାରେ 50%, ମୋଟାମୋଟି ଭାବେ ଶତକଡ଼ା 50 ଭାଗ ବୃଦ୍ଧି କରିଛନ୍ତି ଆଜ୍ଞା। ନିଶ୍ଚିତ ଆମର ଦାବି ଥିଲା, ଇଏ ଗୋଟେ ଆର୍ଥିକ ଜିନିଷକୁ ସୂଚଉଥିଲା। ଯେଉଁମାନେ ସମାଜରେ ନ୍ୟାୟ ପ୍ରଦାନ କରୁଛନ୍ତି ତାଙ୍କର ଅବସ୍ଥା ଏଇଭଳି ଥିଲା। ଆମେ ଯେଉଁ ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ଜରିଆରେ ଆମର କୃତଜ୍ଞତା ଜଣାଉଛୁ ଏବଂ ଶୁଭେଚ୍ଛା ଜଣାଉଛୁ ଏଇଭଳି ନିଷ୍ପତ୍ତି ପାଇଁ ଓଡ଼ିଶା ସରକାରଙ୍କର।
ଆମେ ହଉଛୁ ଆଠଗଡ଼ ନନ୍ ସରକାରୀ ଓକିଲ ସଂଘ ତରଫରୁ ଆଜି ପ୍ରେସମିଟ୍ ଡକାଯାଇଛି। ଆପଣମାନେ ଜାଣନ୍ତି, ଗତକାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମର ଯେଉଁ ଦୀର୍ଘ ଦିନର ଦାବି ଥିଲା, ଯେଉଁ ଡେଲି ପାରିଶ୍ରମିକ ଏବଂ ଆମର ରିଟେନର ଫିସ୍ ବୃଦ୍ଧି ପାଇଁ ଆମର ଯେଉଁ ଦାବି ଥିଲା, ତାକୁ ସହୃଦୟତା ସହ ଗ୍ରହଣ କରିକି ଆମର ଦାବିକୁ, ଆମର ଯେଉଁ ଦାବି ଥିଲା ସେଥିରେ 50% ବୃଦ୍ଧି କରିଛନ୍ତି। ଯାହାଫଳରେ ଆଜି ଆମେ ତାଙ୍କୁ ଆମର ଆସୋସିଏସନ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଏଥିରେ ଆମକୁ ସହଯୋଗ କରିଥିବା ଆମର ମାନ୍ୟବର ମନ୍ତ୍ରୀ, ସ୍ଥାନୀୟ ବିଧାୟକ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟଙ୍କୁ ମଧ୍ୟ ଆମେ ଆପଣମାନଙ୍କ ମାଧ୍ୟମରେ ଧନ୍ୟବାଦ ଦେଉଛୁ। ତାଙ୍କର ଆମର ଯେଉଁ ଦାବିକୁ ସେ ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଠିକ ସଠିକ ଢଙ୍ଗରେ ଉପସ୍ଥାପିତ କରିଥିଲେ, ଯାହାଫଳରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆବଶ୍ୟକତାକୁ ଉପଲବ୍ଧି କରିକି ଆମର ଯେଉଁ ଦାବିକୁ 50% ବୃଦ୍ଧି କରିଛନ୍ତି। ସେଥିପାଇଁ ଆଜିର ଏହି ପ୍ରେସମିଟ୍।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।